ସହର ଉପକଣ୍ଠରେ ମିଷ୍ଟ୍ରିୟସ୍ ମର୍ଡର। କିଏ ମାରିଲା, କାହିଁକି ମାରିଲା ନ ଜାଣି ରାତିରେ ଶବ ଉଠାଇନେଲା ପୁଲିସ। ଆଉ ସକାଳୁ ତଦନ୍ତ ଚାଲିଛି।
ସେଥିରେ ଆମର ଖବର ପାଇଥିଲୁ। ସେଥିରେ ଆସିଲା ପରେ ତାଙ୍କ ଡେଡ୍ ବଡ଼ିଟା ଯେଉଁ ଇଏ ହେଇଥିଲା, ତ ସିଫ୍ଟ କରାହେଇଥିଲା କ୍ୟାଜୁଆଲିଟିକୁ। କ୍ୟାଜୁଆଲିଟି ତାକୁ ଡେଥ୍ ଡିକ୍ଲେୟାର କରିଥିଲେ ଡକ୍ଟର। ତାର ହେଡ଼୍ ଇଞ୍ଜୁରି ଅଛି। ତ ସେଥିରେ ଆମେ ଏବେ ସକାଳୁ ଆସିକି ସାଇଣ୍ଟିଫିକ୍ ଟିମ୍ ଯେଉଁଗୁଡ଼ାକ ଯେଉଁ ବ୍ଲଡ଼ ଷ୍ଟେନ୍, ଆର୍ଥ ଆଉ ସାମ୍ପୁଲ୍ ଆର୍ଥ ଏଗୁଡ଼ା ଯେଉଁଗୁଡ଼ା ଅଛି, ସେଗୁଡ଼ାକ ସବୁ ତଦନ୍ତ କରିକି ଆମର ଡେଫିନେଟଲି କଲେକ୍ଟ କରିଥିଲେ। ଆଉ ପାଖାପାଖିରେ ଯାହା କିଛି ଆର୍ଟିକଲ୍ସ ଗୁଡ଼ା ପଡ଼ିଥିଲା ସବୁ ଜବତ କଲେକ୍ଟ କରାହେଇଛି।
ଖୋଦ୍ ପୋଲିସ ଅଧିକାରୀ ମହିଳାଙ୍କ ପରିଚୟ ଦେଉଛନ୍ତି ଅଂଜନା ପୁଟେଲ। ବେଲପଡା ଅଞ୍ଚଳର ହୋଇଥିଲେ ବି 10-12 ବର୍ଷ ହେବ ବଲାଙ୍ଗୀର ସହର ଲର୍କିପାଲିଠାରେ ଥିବା କୃଷିବିଗ୍ୟାନ କେନ୍ଦ୍ରର ପରିତ୍ୟକ୍ତ ସରକାରୀ ଘରେ ଅଂଜନା ରହୁଥିଲେ। ବୁଧବାର ଶୌଚ ପାଇଁ ଯାଇ ଆଉ ଫେରିନଥିଲେ ଅଂଜନା। ଏବେ ଦେଖନ୍ତୁ ରାତିର ଏହି ଦୃଶ୍ୟକୁ। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଞ୍ଜନାଙ୍କ ମୃତଦେହକୁ ଜବତ କରିଥିଲା। ଆଉ ଇଏ ହେଉଛି ସକାଳର ଦୃଶ୍ୟ। ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସର ସାଇଣ୍ଟିଫିକ ଟିମ୍। ଜାଗା ଉପରୁ ରକ୍ତ ନମୁନା, ମହିଳାଙ୍କ ଭଙ୍ଗା ଚୁଡ଼ି, ମଦ ବୋତଲ, ବାଲ୍ଟି, ମଗ, ମହିଳାଙ୍କ ବ୍ୟବହାର ସ୍ଲିପର ଓ ମୋବାଇଲ ଜବତ କରିଥିଲା ସାଇଣ୍ଟିଫିକ ଟିମ୍। ରାତି 8ଟାରେ ଘରୁ ଶୌଚ ଯିବା କହି ବିଲ ଆଡ଼କୁ ଆସିଥିଲେ ଅଂଜନା, ଆଉ ଫେରିନଥିଲେ। 9ଟାରେ ଖୋଜାଖୋଜି ପରେ ସମ୍ପର୍କୀୟମାନଙ୍କ ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଞ୍ଜନାଙ୍କ ମୃତ ଶରୀର ଠାବ କରିଥିଲେ ତାଙ୍କ ପୁଅ।
ଘଟଣାଟା ବେଲେ ଯାଇଥିଲେ ମୋର୍ ମା ଝାଡ଼ା ଆଉ ମାରି ଦେଇଛନ୍।
କିଏ ମାରିଛେ?
ମୁଇଁ ବି ନି ଜାନି।
କେତେବେଳେ ଜାଣିପାରିଲୁ ରେ ବାବୁ?
ମୁଇଁ ନ ଇନ ଏଇ ଜାଗା ବାଇଥିଲା ଆରୁ ଏଇ ଜାଗା ବାଇଥିଲା।
ରାତି କାଣା ହେଇଥିବା ବୋଲିକିନା ଭାବୁଛୁ?
ହେଁ।
କାଣା ହେଇଥିବା ବୋଲିକିନା ରେ ବାବୁ?
ମର୍ଡ଼ର ଏକା ହେଇଥିବା।
ଏବେ ଆସନ୍ତୁ ନଜର ପକାଇବା କ'ଣ ହୋଇଥାଇପାରେ ଅଞ୍ଜନାଙ୍କ ମୃତ୍ୟୁ ପଛର କାହାଣୀ। ପରିତ୍ୟକ୍ତ ସରକାରୀ ଘରେ 10-12 ବର୍ଷ ହେବ ନିଜ ପୁଅ ସହିତ ରହୁଥିଲେ ସ୍ୱାମୀ ପରିତ୍ୟକ୍ତା ଅଞ୍ଜନା। ଏବେ ଭଲ କରି ଦେଖନ୍ତୁ ମର୍ଡର ସ୍ପଟକୁ। ଏଠି ଠାଏ ଠାଏ ପଡ଼ିଛି ଅନେକ ମଦ ବୋତଲ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଜଣାପଡୁଛି ଜଣେ ନୁହେଁ ଅଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ। ମିଳିମିଶି ମଦ ପିଇ ଅଞ୍ଜନାକୁ ହତ୍ୟା କରିଥାଇପାରନ୍ତି। କାରଣ ଜାଗା ଉପରେ ଜବତ ହୋଇଥିବା ମଦ ବୋତଲକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଇଏ ଜଣେ ନୁହେଁ ଅନେକଙ୍କ କାମ ହୋଇଥାଇପାରେ। ମୃତ ଅଞ୍ଜନାଙ୍କ ପୁଅ ଓ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଲର୍କିପାଲି ଗାଁର ଜଣେ ଯୁବକ ଧ୍ରୁବ ରାଉତ ବାରମ୍ବାର ଅଞ୍ଜନାଙ୍କ ପାଖକୁ ଯାଉଥିଲା। ତେଣୁ ଗତକାଲି ଅଞ୍ଜନାଙ୍କ ହତ୍ୟାକାଣ୍ଡରେ ଧ୍ରୁବ ରାଉତର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପୁଅ ଓ ସମ୍ପର୍କୀୟ। ମିଳିଥିବା ସୂଚନା ଅନୁଯାୟୀ ଧ୍ରୁବ ରାଉତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିନ୍ତୁ ପୁରା ଘଟଣାରେ ଗୋଟିଏ ସନ୍ଦେହ, କାହିଁକି ତରବରିଆ ଭାବେ ଶବକୁ ତଦନ୍ତ ନ କରି ଜାଗା ଉପରୁ ଉଠାଇ ନେଇଥିଲା ପୋଲିସ? ଆଉ ଆଜି ସକାଳୁ ଆଇନ ଅନୁଯାୟୀ ପୋଷ୍ଟମର୍ଟମ ୱାର୍ଡରେ ଶବ ଜବତ କରିଥିଲା ପୋଲିସ। ହେଲେ ଏ ସମ୍ପର୍କରେ କିଛି କହିନଥିଲେ ବି ମର୍ଡର ମିଷ୍ଟ୍ରିକୁ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
କାହାର ଉପରେ ସନ୍ଦେହ ଅଛି? କେନ୍ ମାନେ?
ଧ୍ରୁବ ବୋଲେ ଦେଖିଛେ ମୁଇଁ 5 ବଜେ ଆଡ଼େ ମୁଇଁ ଦେଖିନି ଆଡ଼ୁ ଗଲା। ଯାହା ଡାଉଟ୍ ଲାଗୁଛେ ହେ ଏକା ଭାଇ ଲାଗୁଛେ।
ଏଟା ହେଇଛି ମାରି ଦେଇଛନ୍ ବୋଧେ।
କେନ୍ ମାନେ ମାରିଛନ୍?
କେନ୍ ମାନେ ମାରିଛନ୍ ତ ମୁଇଁ ଜାଣିନି। ମୋତେ ତ ଫୋନ୍ କଲା ଛୁଆ, ମୁଇଁ ଫୋନ୍ କଲା ପରେ ଯାଇଛେଁ, ଦେଖିଛେଁ ବୁଢ଼େଇକି ଲାଶ ପଡ଼ିଥିଲା। ସେଟା ଡେଥ୍ ଜାଗା କରି ଯାଇଥିଲେ ନ। ପୋଲିସକେ ଫୋନ୍ କରାଗଲା, ପୋଲିସ ବାଲେ ଗଲେ ଲାଶ ଆନିକରି ଆନୁ। ଯେନ୍ମାନେ ମାରିଛନ୍ ସେମାନକେ ଧରିକି କିଛିଟା ଗୋଟେ ପୋଲିସ ସେଟା ଖାଲି କହିଥିଲେ ମୋତେ, ସେଟା ଜାଣିଛେଁ। ତାର ମାନେ ଦୁର୍ଭ କର୍ସି।
କିଏ କମେଣ୍ଟ କରସି?
ଏବଂ ସେଥିରେ ତାଙ୍କର ପୁଅ ଯିଏ ଅଛନ୍ତି ହନୁବା ପଟେଲ, ସେ ପୁଟେଲ ତାଙ୍କର ରିପୋର୍ଟ ଆଧାରରେ ଗୋଟେ 302ରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ବଲାଙ୍ଗୀରରେ ପୁଣି ହତ୍ୟା, ମହିଳାଙ୍କୁ ହତ୍ୟା, ବିଭତ୍ସ ହତ୍ୟା। ଅବଶ୍ୟ ରାତିରେ ଶବ ଉଠାଇ ସକାଳୁ ତଦନ୍ତ କରୁଛି ପୋଲିସ। ଜଣେ ଅଟକ, ଧରା ପଡ଼ିନି ହତ୍ୟାକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।